ମଧ୍ୟସ୍ଥତାରୁ ଓହରି ଯିବା ପାଇଁ ଦଣ୍ଡପାଣି ମହାନ୍ତି ଓ ବିଡି ଶର୍ମା ସରକାରଙ୍କୁ ଯେଉଁ ଚିଠି ଲେଖିଥିଲେ, ସେଥିରେ ଏମିତି କିଛି ତଥ୍ୟ ରହିଛି ଯାହା ଦଣ୍ଡପାଣିଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏ ଚିଠିରେ ଲେଖାଯାଇଛି ଯେ ଅପହରଣର କିଛି ଘଣ୍ଟା ପୂର୍ବରୁ ବିଧାୟକ ଝିନ ହିକ୍କା ଦଣ୍ଡପାଣିଙ୍କ ସହ କଥା ହୋଇଥିଲେ। ଚାଷୀମୂଲ୍ୟ ଆଦିବାସୀ ସଂଘର ଉପଦେଷ୍ଟା ଥିବା ଦଣ୍ଡପାଣି କ'ଣ ଅପହରଣ କଥା ଜାଣିଥିଲେ? ଏହା ପଛରେ କ'ଣ ସଂଘର ହାତ ରହିଛି? ମଧ୍ୟସ୍ଥିଙ୍କ ଚିଠିକୁ ନେଇ ଏମିତି ଅନେକ ପ୍ରଶ୍ନ ଉଠିଛି। ଦଣ୍ଡପାଣିଙ୍କ ଚିଠିକୁ ନେଇ ବିବାଦ। ଅପହୃତ ବିଧାୟକ ଝିନ ଏକାଙ୍କ ସହ ଦଣ୍ଡପାଣିଙ୍କର କ'ଣ ସମ୍ପର୍କ ରହିଛି, ତାକୁ ନେଇ ଜୋରଦାର ଆଲୋଚନା। ଗତ 24 ତାରିଖରେ ଦଣ୍ଡପାଣି ଓ ବିଡି ଶର୍ମା ସରକାରଙ୍କୁ ଦେଇଥିବା ଚିଠିରେ ଆଲୋଚନାକୁ ସ୍ଥଗିତ ରଖିବା କଥା କହିଥିଲେ। କିନ୍ତୁ ଦଣ୍ଡପାଣି ଏହି ଚିଠିରେ ବିଧାୟକ ଅପହରଣ ନେଇ ଏପରି କିଛି କଥା କହି ପକାଇଛନ୍ତି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଚିଠିର 2 ନମ୍ବର ପଏଣ୍ଟରେ ଲେଖାଯାଇଛି, ଅପହୃତ ବିଧାୟକ ଝିନ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ପ୍ରମୁଖ ଭୂମିକା ନେଇଥିଲେ, ଆଉ ତାଙ୍କୁ ଏଥିରେ ସହାୟତା କରିଥିଲା ଚାଷୀ ମୂଲିଆ ଆଦିବାସୀ ସଂଘ। ଜିଲ୍ଲାର ବିଜେଡି ନେତାମାନେ ଚାଷୀ ମୂଲିଆ ଆଦିବାସୀ ସଂଘର 10 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ସଂଘ ଦଳକୁ ସମର୍ଥନ କରିଥିଲା। ତଥାପି ନାରାୟଣପାଟଣାରେ ଦମନ କମି ନଥିଲା। ଏ ଚିଠିରେ ଗୁରୁତର ସହ ଲେଖାଯାଇଥିଲା ଯେ ଅପହରଣର କିଛି ଘଣ୍ଟା ପୂର୍ବରୁ ରାତି 10:30ରେ ବିଧାୟକ ଝିନ ଏକା ଦଣ୍ଡପାଣିଙ୍କୁ ଫୋନ କରି ଉପାଧ୍ୟକ୍ଷ ନିର୍ବାଚନ ନେଇ କଥାବାର୍ତ୍ତା କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ବିରୋଧରେ ଲଗାତାର ସ୍ୱର ଉଠାଉଥିବା ଦଣ୍ଡପାଣି ଶାସକ ଦଳର ଜଣେ ବିଧାୟକଙ୍କ ସହ ଏତେ ଘନିଷ୍ଠ ସମ୍ପର୍କ ରଖିଥିଲେ କାହିଁକି? ପ୍ରଶ୍ନ ଉଠୁଛି, ବିଧାୟକ ଓ ଦଣ୍ଡପାଣିଙ୍କ ମଧ୍ୟରେ ସମ୍ପର୍କ କ'ଣ? ନିର୍ବାଚନରେ ଦଣ୍ଡପାଣି କି ଭୂମିକା ନେଇଥିଲେ? ଦଣ୍ଡପାଣି ଶାସକ ଦଳର ଜଣେ ବିଧାୟକଙ୍କ ସହ ନିର୍ବାଚନ ସମ୍ପର୍କରେ କ'ଣ କଥା ହେଉଥିଲେ? ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ମାଓବାଦୀଙ୍କ ସହ ସମ୍ପର୍କ ରଖିଥିବାରୁ ଚାଷୀମୂଲିଆ ଆଦିବାସୀ ସଂଘକୁ ନିଷିଦ୍ଧ ଘୋଷଣା କରାଯାଇଛି। ଏସବୁ ଘଟଣା ପରେ ଅପହରଣ ପଛରେ ଏହି ନିଷିଦ୍ଧ ସଂଘର ହାତ ଥିବା ମଧ୍ୟ ସନ୍ଦେହ କରାଗଲାଣି, ଯାହାକୁ ଦଣ୍ଡପାଣି ଅସ୍ୱୀକାର କରିଛନ୍ତି।
ଇଟାଲୀୟ ହଷ୍ଟେଜ ତୁରନ୍ତ କେମିତି ସେ ଦୁଇଟା ଲୋକଙ୍କୁ ମୁକ୍ତି କର ବୋଲିକିରି ମୋତେ ଅନୁରୋଧ କରିଥିଲେ ଏବଂ କାରଣ ଏଇଟା ଗୋଟେ ରାଜ୍ୟର ସମ୍ମାନ, ଦେଶର ସମ୍ମାନ, ଏସବୁ ଦୃଷ୍ଟିକୋଣରୁ ଆପଣ ତୁରନ୍ତ ଏଇଟା କେମିତି ଚେଷ୍ଟା କରିକିରି ସମାଧାନ କରନ୍ତୁ ବୋଲି ମୁଁ ଅନୁରୋଧ କଲି।
ମାଓବାଦୀଙ୍କ ସହ ରାଜ୍ୟ ସରକାରଙ୍କ ସମ୍ପର୍କ ରହିଛି, ଏକଥା ସ୍ପଷ୍ଟ ପ୍ରମାଣିତ ହୋଇଛି ବିଜେଡି ବିଧାୟକ ଝିନ ହିକାଙ୍କ ଅପହରଣ ଘଟଣାରୁ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଏହି ନାରା ଦେଇ ସରକାରଙ୍କୁ ଘେରିଥିଲା, ଜବାବ ମାଗିଥିଲା ମାଓବାଦୀଙ୍କ ସହ ସରକାରଙ୍କର କି ସମ୍ପର୍କ। ବିରୋଧୀଙ୍କ ହୋହଲ୍ଲା ନେଇ ଗୃହକୁ ବାଚସ୍ପତି ବାରମ୍ବାର ମୁଲତବୀ କଲେ। ଘଟଣାର ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିରୋଧୀ କଂଗ୍ରେସ। ଶେଷରେ ଗୃହରେ ଅଚଳାବସ୍ଥା ଦୂର କରିବାକୁ ଯାଇ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ଆଉ ତାହା ମଧ୍ୟ ବିଫଳ ହେଲା। ସେପଟେ ଗୃହରେ ହଟ୍ଟଗୋଳ ଜାରି ରହିବାରୁ ଆସନ୍ତାକାଲି ଯାଏ ମୁଲତବୀ ରଖାଯାଇଛି।
ପାଖାପାଖି 3 ଦିନ ବିତିବାକୁ ବସିଛି, ହେଲେ ଅପହୃତ ବିଧାୟକ କେଉଁଠି ଅଛନ୍ତି ସେ ନେଇ ସରକାର ଗୃହକୁ ଅନ୍ଧାରରେ ରଖିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ମାଓବାଦୀଙ୍କ ସହ ସରକାରଙ୍କର କ'ଣ ସମ୍ପର୍କ ରହିଛି ସରକାର ଗୃହକୁ ଜଣାନ୍ତୁ, ଏହି ଦାବିରେ ପ୍ରଶ୍ନକାଳ ଆରମ୍ଭରୁ ସରକାରଙ୍କୁ ଘେରିଥିଲେ ବିରୋଧୀ। ଦାବି କରିଥିଲେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ପାଇଁ ମାଓବାଦୀଙ୍କ ସହ ଭିତିରି ବୁଝାମଣା କରିଥିଲେ ସରକାର। ତେଣୁ ଏସବୁର ପର୍ଦ୍ଦାଫାଶ ପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ।
ବିଜେଡି ଦଳର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ, ଜିତିବା ପାଇଁ ଏମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଥିବା ସରକାରକୁ ବଳି ପକେଇଛନ୍ତି। ଜଣେ ଆଦିବାସୀ ବିଧାୟକଙ୍କୁ ବଳି ପକେଇଥିଲେ, ହତ୍ୟା କରାଯାଇଥିଲା। ଆଉ ଜଣେ ଆଦିବାସୀ ବିଧାୟକଙ୍କୁ ବଳି ପକେଇବାରେ ଏମାନେ ପଛେଇ ନାହାନ୍ତି।
ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ଦେବେ ବୋଲିକରି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହୁଛନ୍ତି ଏବଂ ଯଦି ସେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁନାହାନ୍ତି, ସେ ଯେଉଁ ଚିଠିଟା ପଦାକୁ ଆସିଛି ଚାଷୀ ମୂଲିଆ ସଂଘ ସାଙ୍ଗରେ ଯେଉଁ ଚୁକ୍ତିନାମା ହେଇଥିଲା ବୋଲିକରି, ସେ ଚିଠିକୁ ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ କାହିଁ ରାଜି ହେଉନାହାନ୍ତି?
ସେପଟେ ବିଧାୟକ ଅପହରଣ ନେଇ ସରକାର କିଛି ବି ସ୍ପଷ୍ଟ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ବିବୃତ୍ତି ଦେଇ କହିଛନ୍ତି, ଜିନ୍ନ ହିକକା ଜଣେ ଆଦିବାସୀ ନେତା ଥିଲେ। ସେ ଆଦିବାସୀଙ୍କ ଉନ୍ନୟନ ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ଏପରିକି ମାଓବାଦୀମାନେ ତାଙ୍କୁ ଅପହରଣ କରି ନେଇଥିଲେ ମଧ୍ୟ କିଛି ସର୍ତ୍ତ ଏବେ ସୁଦ୍ଧା ଜଣାଇ ନାହାନ୍ତି।
This young man has an excellent record of working very hard For the welfare of the tribal and other poor people in his area, which is the district of Koraput.
ବିଜେଡିର କ୍ଷମତା ନିଶା ବିଧାୟକଙ୍କ ଅପହରଣ ପଛର କାହାଣୀ, ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ସରକାର କିନ୍ତୁ ଏନେଇ ମୁହଁ ଖୋଲିବାକୁ ନାରାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପ ଓ ପ୍ରଦ୍ୟୁମ୍ନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।